ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ କ'ଣ କରିବା କହିଲ ଦେଖି? ଆଜି ଆମେ ଗୋଟେ ସୁନ୍ଦର କବିତାଟି ପଢ଼ିବା। ପିଲାମାନେ, କହିଲ ଦେଖି, ଗଣେଶଙ୍କର ବାହନ କିଏ? କିଏ କହିଲ? ଗଣେଶଙ୍କ ବାହନ ହେଉଛି ମୂଷା। ସେଇ ମୂଷା ଉପରେ ଆଜି ଆମେ ଗୋଟେ ସୁନ୍ଦର କବିତାଟି ଆଲୋଚନା କରିବା। ଆଶା କରୁଛି ତୁମମାନଙ୍କୁ ସେଇ କବିତାଟି ବହୁତ ଭଲ ଲାଗିବ ଏବଂ ତୁମେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ପାଇପାରିବେ। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 20 ମୂଷିକ ରାଜା ବିଷୟଟିକୁ ଆଲୋଚନା କରିବା। ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଆମେ ସେଇ କବିତାଟିକୁ ଆସ। ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଆମେ ସେଇ କବିତାଟି ଆଲୋଚନା କରିବା। ପାଠ 20, ମୂଷିକ ରାଜା। ପିଲାମାନେ, ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତୁମେମାନେ କ'ଣ ଦେଖିପାରୁଛ? କ'ଣ ଦେଖୁଛ ଆମକୁ କମେଣ୍ଟସ୍ କରି କହିଲ ଜଲ୍ଦି ଜଲ୍ଦି। ଇଏ କିଏ ଦେଖିଲ? ଇଏ ମୂଷା। ଏପଟେ ଦେଖ, ଇଏ କିଏ? ଶୁଆ। ଇଏ କପୋତ। ଇଏ ହରିଣ। ଏପଟେ ଦେଖ, ଇଏ ଠେକୁଆ। ଇଏ ବିଲେଇ। ଏମାନେ କ'ଣ କରୁଛନ୍ତି କି ଦେଖିଲ? ଏଠି କ'ଣ? ଏଠି ଦେଖିଲ, ଧୂପକାଠି ଜଳୁଛି। ଏଠି କିଛି ଫଳ ଥୁଆ ହୋଇଛି। ଏଠି ଗୋଟେ କଳସ ବି ଅଛି। ଆଉ ମୂଷା କ'ଣ ଗୋଟେ ମୁକୁଟ ପିନ୍ଧିଛି? ଦେଖିଲ, ଦେଖିଲ, ଦେଖି, ମୁକୁଟ ପିନ୍ଧିଛି। ଦେଖିଲ, ଏଠି ଗୋଟେ ଖଣ୍ଡା ମଧ୍ୟ ସେ ଧରିଛି। ମୂଷା ମୁକୁଟ ପିନ୍ଧିଛି, ତା ମାନେ ମୂଷା ହଉଛି ରାଜା। ତୁମେ ଜାଣିଥିବ ରାଜାମାନେ କ'ଣ କରନ୍ତି? ମୁକୁଟ ପିନ୍ଧନ୍ତି। ମୂଷା ହଉଛି ଏଠି ରାଜା। ଆଉ କ'ଣ କରନ୍ତି? ଖଣ୍ଡା ମଧ୍ୟ ତାଙ୍କ ଅଣ୍ଟାରେ ବାନ୍ଧିଥାନ୍ତି। ସେ ସେଇଭଳି ଖଣ୍ଡାଟିକୁ ମଧ୍ୟ ବାନ୍ଧିଛି। ଏଠି ଶୁଆ ଆଉ କପୋତ କ'ଣ କରୁଛନ୍ତି? ଗୋଟେ ଫୁଲମାଳ ଧରି ଆସୁଛନ୍ତି। ଓ, ସେ ଫୁଲମାଳଟା ବୋଧେ ରାଜାଙ୍କୁ ପିନ୍ଧେଇବେ, ମୂଷିକ ରାଜାକୁ ପିନ୍ଧେଇବେ। ଆଉ କ'ଣ ହଉଛି ଏଠି ଦେଖ। ହରିଣଟି କ'ଣ କରୁଛି ନା, ହରିଣଟି ବାଜା ବଜାଉଛି। ଏଠି ଦେଖ ପିଲାମାନେ, ଠେକୁଆ କ'ଣ କରୁଛି ନା, ଠେକୁଆଟି ତୁରି ବଜାଉଛି। ଏଇଟା କ'ଣ? ଏଇଟା ହଉଛି ତୁରି, ତୁରି ବଜାଉଛି। ବିଲେଇ କ'ଣ କରୁଛି ନା, ବିଲେଇ ମଧ୍ୟ ପୂଜା କରିବାକୁ ଯାଉଛି। ଆଉ ଏଠି ଦେଖ, ମାଙ୍କଡ଼ ବି ଅଛି। ମାଙ୍କଡ଼ କ'ଣ କରୁଛି? ମାଙ୍କଡ଼ ଦୀପଟି ନେଇ ପୂଜା କରିବାକୁ ଯାଉଛି। ତାହେଲେ ସମସ୍ତେ କ'ଣ କରୁଛନ୍ତି ନା, ସମସ୍ତେ ମୂଷିକ ରାଜାଙ୍କର ପୂଜା କରୁଛନ୍ତି। ଦେଖ ପିଲାମାନେ, ଏଠି ଦୀପ ଧୂପ ଧରି ସେମାନେ କ'ଣ କରୁଛନ୍ତି? ପୂଜା କରୁଛନ୍ତି। ଆସ ଦେଖିବା ସେ କିପରି ପୂଜା କଲେ, ତାପରେ କ'ଣ ହେଲା। ଆମେ ଏଇ କବିତାଟିକୁ ଆଲୋଚନା କଲେ ଜାଣିପାରିବା ତାପରେ କ'ଣ ହେଇଛି। ଚାଲ ପିଲାମାନେ, ଆଲୋଚନା କରିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଫେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କରିଲେ ନାହିଁ। ଦେଖିଲ ପିଲାମାନେ, କବିତାଟି କ'ଣ କହିଛି? ଚାଲ ପିଲାମାନେ, ଆଉ ଥରେ କବିତାଟିକୁ ପଢିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କରିଲେ ନାହିଁ। ତାହେଲେ କ'ଣ ହେଲା ନା, ଯେତେବେଳେ ଉଭା ହେଲେ ଆସି ମୂଷିକ ରାଜା, ମୂଷିକ ରାଜା ଯେତେବେଳେ ଉଭା ହେଲେ, ମାନେ ଯେତେବେଳେ ଆସିଲେ, ସେତେବେଳେ କ'ଣ ହେଲା? ଧୂପ ଦୀପ ଜାଳି କରିଲେ ପୂଜା। ଏଇ ପଶୁ ପକ୍ଷୀମାନେ କ'ଣ କଲେ? ଦୀପ ଧୂପ ଧରିକି ରାଜାଙ୍କର ପୂଜା କଲେ। କିପରି ପୂଜା କଲେ? ଧୂପ ଦୀପ ଦେଇକି ପୂଜା କଲେ। ତାପରେ କ'ଣ ହେଲା? ଭେରି ତୁରି ବାଜା ଉଠିଲା ବାଜି। ଦେଖ, ଏଠି ତୁରି ବଜାଉଛନ୍ତି, ଏଠି ବାଜା ବି ବଜାଉଛି। ହରିଣ ବାଜା ବଜାଉଛି, ଠେକୁଆ ତୁରି ବଜାଉଛି। କ'ଣ ହେଇଛି ନା, ସେଇ ଭେରି ତୁରି ସାହାଯ୍ୟରେ ବାଜା ବଜାଯାଉଛି। ମନ ମଉଜରେ କରିଲେ ଭୋଜି। ତାପରେ ସେମାନେ କ'ଣ କଲେ? ଭୋଜି କଲେ। ସବୁ ପଶୁପକ୍ଷୀ ମିଶିକି ଭୋଜି କଲେ। ତାଙ୍କ ମନ ମଉଜରେ ଭୋଜି କଲେ। ସରାକେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। କ'ଣ ନା, ସମସ୍ତେ କ'ଣ ହେଲେ ନା, ଖୁସିରେ ସରାଗରେ କ'ଣ କଲେ? ଖାଇବା ପାଇଁ ବସିଲେ। ଆଉ ଊଣା ଅଧିକ କହିଲେ ନାହିଁ। କ'ଣ ନା, କମ୍ ବେଶୀ, ଊଣା ଅର୍ଥ କମ୍।
କାହାର କମ୍, କାହାର ବେଶୀ, ସେଗୁଡ଼ିକ ଭେଦଭାବ ନ କରି ସମସ୍ତେ ଖୁବ୍ ଆନନ୍ଦରେ ଭୋଜି କଲେ ଏବଂ ଖାଇବା ପାଇଁ ବସିଲେ। ସବୁ ପଶୁପକ୍ଷୀ ମିଶି ମୂଷିକ ରାଜାଙ୍କ ପୂଜା କଲେ, ମନ ମଉଜରେ ବି ଭୋଜି କଲେ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଥିବ ମୂଷା କ'ଣ କରେ। ତୁମେ ତ ମୂଷା ଦେଖିଥିବ। ମୂଷା କ'ଣ କରେ କହିଲ ଦେଖି? ତୁମ ଘରେ ମୂଷା କ'ଣ କରେ ନା ସବୁ ଜିନିଷପତ୍ରକୁ କାଟିଦିଏ, ଧାନ ଚାଉଳ ଖାଇଦିଏ, ସବୁ ଜିନିଷ, ସବୁ ବହିପତ୍ରକୁ କାଟିଦିଏ। ଜାଣିଥିବ ତମ ଘରେ ମୂଷା ଥାଏ। ମୂଷାର ଦାନ୍ତ କିପରି କହିଲ? ତା ଦାନ୍ତ ବହୁତ ତୀକ୍ଷ୍ଣ, ସେ ସବୁ କାଟି ଦେଇପାରିବ, ଜାଲକୁ ମଧ୍ୟ କାଟି ଦେଇପାରିବ। ତାହେଲେ ମୂଷିକ ଏଠି କ'ଣ ହେଇଛି? ରାଜା ହେଇଛି। ତାକୁ ପଶୁପକ୍ଷୀମାନେ ପୂଜା କରୁଛନ୍ତି ଏବଂ ପୂଜା କରିସାରିଲା ପରେ ଭୋଜି ମଧ୍ୟ ହେଇଛି ଆଉ ସମସ୍ତେ ସରାଗରେ ମିଳିମିଶି ଖାଇଛନ୍ତି, କମ୍ ବେଶୀ କେହି କହିନାହାନ୍ତି। ବୁଝିପାରିଲ ପିଲାମାନେ? ଏଇ ବିଷୟଟିର ଉଦ୍ଦେଶ୍ୟ ହେଉଛି କି ତୁମେମାନେ କ'ଣ କରିବ? ଦୀର୍ଘ ଉକାର ଶିଖିବ। ଦେଖ ପିଲାମାନେ, ଏଇ ଯେଉଁ ମୂଷିକ ଲେଖା ହୋଇଛି, ମୁଁ ମରେ ଦୀର୍ଘ, ଏଇ ଦୀର୍ଘ ଉକାର ବିଷୟରେ ଆମେ ଜାଣିବା। ଏଇ ଦୀର୍ଘ ଉକାର ଆଉ କେଉଁଠି ବ୍ୟବହୃତ ହୋଇଛି ଦେଖିବା। ଦେଖ ପିଲାମାନେ, ପ୍ରଥମ ଧାଡ଼ିକୁ ଦେଖ, ଉଭା ହେଲେ ଆସି ମୂଷିକ ରାଜା। ଏଠି ମୂଷିକ ଅଛି, ଏଇ ମରେ କ'ଣ ହେଇଛି ନା ଦୀର୍ଘ ଉକାର ବ୍ୟବହୃତ ହୋଇଛି। ସେହିପରି ଦ୍ୱିତୀୟ ଧାଡ଼ିରେ ଦେଖ, ଦ୍ୱିତୀୟ ଧାଡ଼ିରେ କେଉଁଠି ଅଛି କୁହ, ତୁମେମାନେ କୁହ, କୁହ ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ କୋଉଠି ଅଛି। ଏଠି ଦେଖ ଧୂପ, ଧୂପ କ'ଣ? ଧରେ ଦୀର୍ଘ। ଆଉ କେଉଁଠି ଅଛି? ପୂଜା, ଏଠି ମଧ୍ୟ ଧରେ ଦୀର୍ଘ। ଆଉ କେଉଁଠି ଅଛି? ଭେରି ତୁରି ବାଜା ଉଠିଲା ବାଜି, ତୁରି ତରେ ଦୀର୍ଘ, ଏଠି ମଧ୍ୟ ଦୀର୍ଘ। ଆଉ କେଉଁଠି ଅଛି? ମନ ମଉଜରେ କରିଲେ ଭୋଜି, ଏଠି ଦୀର୍ଘ କେଉଁଠାରେ ନାହିଁ, ତାକୁ ଛାଡ଼ିଦବା। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କରିଲେ ନାହିଁ। ଆଉ କେଉଁଠି ଅଛି କି? ଆଉ ନାହିଁ। ଦେଖିଲେ ପିଲାମାନେ, ଏଇ ବିଷୟର ଉଦ୍ଦେଶ୍ୟ ଥିଲା କି ଆମେମାନେ ଦୀର୍ଘ ଉକାର ଜାଣିବା। ତୁମେ ତ ଜାଣିଲ ଦୀର୍ଘ ଉକାର କିପରି ବ୍ୟବହୃତ ହୁଏ। ଦୀର୍ଘ ଉକାର ଲଗେଇ କେତେ ଗୁଡ଼ିକ ଶବ୍ଦ ତୁମେ ଲେଖିପାରିବ। ତୁମ ଖାତାରେ ଜଲ୍ଦି ଜଲ୍ଦି ଦୀର୍ଘ ଉକାର ଲେଖି 5ଟି ଶବ୍ଦ ଲେଖିଦିଅ ଆଉ ମୋତେ କମେଣ୍ଟସ୍ କରିକି କୁହ ତୁମେ ଲେଖିପାରିଲ ନା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରିବ। ରହୁଛି, ନମସ୍କାର, ଟେକ୍ କେୟାର।